ମେଟ୍ରୋ ପ୍ରକଳ୍ପକୁ ମେଟ୍ରୋ ରେଳ ଯେଉଁ ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବା କଟକ ପର୍ଯ୍ୟନ୍ତ ଚାଲିବା କଥା, ତାହା ନ ଚଲେଇକି ବିକାଶ ବାହନ ଟାଟା ଏସି ଗାଡ଼ି ଚଲେଇବେ। ଇଏ ଗୋଟେ ଲୋକ କଥା ହେଉଛି। ଆଧୁନିକ ଯୁଗରେ ମେଟ୍ରୋ ସିଟି ହିସାବରେ ଏବଂ ଯେହେତୁ ମ୍ୟୁନିସିପାଲିଟି କର୍ପୋରେସନ୍ ହିସାବରେ ଭୁବନେଶ୍ୱର କଟକ, ତାକୁ ନୂତନ ଦିଗ୍ଦର୍ଶନ ଦେବା ଏବଂ ଆଧୁନିକ ଯୁଗ ଉପଯୋଗୀ ଗୋଟେ ରେଳ ଚଲେଇବା, ରେଳଗାଡ଼ି ଚଲେଇବା, ମେଟ୍ରୋ ରେଳ ପ୍ରକଳ୍ପକୁ ନବୀନ ପଟ୍ଟନାୟକ ଏକୁ ଦୂରଦୃଷ୍ଟି ସମ୍ପନ୍ନ ଭାବରେ ଗ୍ରହଣ କରିଥିଲେ ଏବଂ ୟା ପାଇଁ ଗୋଟେ DPR କରିଥିଲେ, ବଜେଟ୍ କରିଥିଲେ। ଏବଂ ଆପଣମାନେ ଦେଖିଥିବେ, ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରତ୍ୟେକ ରାସ୍ତା କଡ଼ମାନଙ୍କରେ ମାଟି ପରୀକ୍ଷା ହେଉଥିଲା, ପାଣି ପରୀକ୍ଷା ହେଉଥିଲା, ମେସିନ୍ ଲାଗିଥିଲା ଏବଂ ବହୁତ ଲେବର ଲାଗିଥିଲେ। ତାହା ଏବେ ଠପ୍ ହେଇଯାଇଛି ଏବଂ ସେ ମେସିନ୍ ଗୁଡ଼ିକ ଉଠିଗଲାଣି ଏବଂ ସେ କାମ ହେଉନାହିଁ। ଏବେ ଦେଖିବେ, ନୂଆ ସରକାର ଯେଉଁ ମୋହନ ମାଝୀଙ୍କ ସରକାର ଆସିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ଏବଂ ମୋଦି, ନରେନ୍ଦ୍ର ମୋଦି ବାରମ୍ବାର କହୁଥିଲେ ଯେ ଓଡ଼ିଶାକୁ ବିକଶିତ ଦେଖାଇବେ। ବିକଶିତ କ'ଣ ଦେଖାଇଲେ? ଏ ତ ଗୋଟେ ଆଧୁନିକ ଯୁଗରେ ଯୁଗ ଉପଯୋଗୀ ହିସାବରେ ଆମେ ଯେତେବେଳେ ମେଟ୍ରୋ ପ୍ରକଳ୍ପକୁ ଆମେ ଯେତେବେଳେ ଚାହିଁଲୁ ଏବଂ ନବୀନ ପଟ୍ଟନାୟକ ତାକୁ ଦେଇଥିଲେ, ସାକାର କରିବା ପାଇଁ ଚେଷ୍ଟା କରୁଥିଲେ, ସରକାର ବଦଳିଗଲା, ମୋହନ ମାଝୀ ସରକାର ସେ ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ କଲେ। ଆଜି ଭାରତର 12ଟି ରାଜ୍ୟରେ ମେଟ୍ରୋ ରେଳ ପ୍ରକଳ୍ପ ଚାଲିଛି ଏବଂ ଆଉ ଗୋଟେ ଦେଖିବେ, ମହାରାଷ୍ଟ୍ରରେ ତିନି ତିନିଟା ସିଟିରେ ଚାଲିଛି, ପୁନେରେ ଚାଲିଛି, ମୁମ୍ବାଇରେ ଚାଲିଛି। ଏ ଭିତରେ ଦେଖିବେ, ଯେଉଁ ଦିଲ୍ଲୀ ମେଟ୍ରୋ ରେଳ ପ୍ରକଳ୍ପ ଯେଉଁ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀଟି, ତାକୁ ହିଁ ଦିଆଯାଇଥିଲା ଭୁବନେଶ୍ୱରରେ ଚଲେଇବା ପାଇଁ, ତିଆରି କରିବା ପାଇଁ ଏବଂ ତାର ହେଡ଼୍ ଅଫିସ୍ ସେ କରିଥିଲେ ଗୋଟେ କେଉଁଠି କରିଥିଲେ? ଭବାନୀ ମଲରେ କରିଥିଲେ। ଏବେ ସେ କାମ ଠପ୍ ହେଇଯାଇଛି। ଯେଉଁ ଭୁବନେଶ୍ୱରରୁ ତ୍ରିଶୁଳିଆ ଯିବା ଭିତରେ ତାର ମେନ୍ ଡିପୋ ହୋଇଥିଲା ବାରଙ୍ଗ ଥାନା ଅନ୍ତର୍ଗତ, ଆପଣ ଦେଖିବେ ରତାଗଡ଼ ନୂଆସାହିଠାରେ। ସେଠାରେ ଯେଉଁ ପାଚେରୀ ହେଇଛି, 40 ଏକର ଜାଗା ଉପରେ ପାଚେରୀ ହେଇଛି। ପାଚେରୀ ହେଲା ପରେ ସେଠି କଳକାରଖାନା ଥିଲା, କଳକାରଖାନା ଗୋଟେ ଉଠିଗଲାଣି କୁଆଡ଼େ। ଏବଂ ତାର ଏବେ ଆପଣ ଯେଉଁ ସେଠି ଆମେ ତଦାରଖ କରୁଥିଲୁ, ସେଠି କିଛି ଲୋକଙ୍କୁ ଯାଇ ବ୍ୟକ୍ତିଗତ ସ୍ତରରେ ପଚାରିଲୁ, ସେଠି ବୁଝିଲା ବେଳକୁ ଏବେ ସୁଦ୍ଧା 100 କୋଟି ବର୍ବାଦ ହେଇଗଲାଣି, କିନ୍ତୁ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ମୋହନ ମାଝୀଙ୍କ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ଆଧୁନିକ ଯୁଗରେ ଆଧୁନିକ ଶୈଳୀରେ ମେଟ୍ରୋ ପଲିଟିସିଆନ୍ ସିଟିର ଲୋକମାନଙ୍କୁ ମେଟ୍ରୋ ରେଳ ଚଲେଇବେ ନା ନାହିଁ? କେତେବେଳେ ମନ୍ତ୍ରୀ ଆସିକି ବୟାନବାଜି କରୁଛନ୍ତି ମାଟି ତଳେ ଚଲେଇବୁ, କେତେବେଳେ ମନ୍ତ୍ରୀ ବୟାନ କରୁଛନ୍ତି ମାଟି ଉପରେ ଚଲେଇବୁ, କେତେବେଳେ ମନ୍ତ୍ରୀ ପୁଣି ବୟାନ କରୁଛନ୍ତି ଓଭରବ୍ରିଜ୍ କରିକି ଚଲେଇବୁ। ତେଣୁ ଏ ତାଳମେଳ ରହୁନି ନା ଏକୁ ଯେଉଁ କଣ୍ଟ୍ରାକ୍ଟରଠୁ ପିସି ଖାଇବା ପାଇଁ, ନା କଣ୍ଟ୍ରାକ୍ଟରକୁ ଠିକ୍ ଢଙ୍ଗରେ ନ ଦେଖିବା ପାଇଁ, ନା ଓଡ଼ିଶାର ଲୋକମାନଙ୍କୁ ବିକଶିତ ନ ଦେଖାଇବା ପାଇଁ ଏ ମେଟ୍ରୋ ରେଳ ପ୍ରକଳ୍ପ ନ ଲୋକମାନେ ଉପଯୋଗ ନ କରନ୍ତୁ, ତାକୁ କ'ଣ ଏକ ବିଚାର ରହିଛି? ଖାଲି ଧୂଆଁବାଣ କଥାରେ ଅଛି। କଥା ଦେଇ କଥା ରଖିଲେ ଯେଉଁ ବାରମ୍ବାର ତାଙ୍କର ଟ୍ୟାଗ୍ ଲାଇନ୍ କରୁଛନ୍ତି, ସେ କଥାଟି ହେଉଛି କଥା ଦେଇ ଭଣ୍ଡେଇବା ହେଉଛି ତାଙ୍କର କଥା ରହିଛି। ଯେଉଁଠି ଆଜି ମେଟ୍ରୋ ପ୍ରକଳ୍ପ ଠପ୍ ହେଇଯାଇଛି, ଆପଣ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ଚାଲୁନାହିଁ, ମେଟ୍ରୋ ପ୍ରକଳ୍ପ ସର୍ଭେ ହେଉନାହିଁ। ମେଟ୍ରୋ ପ୍ରକଳ୍ପ ଯେଉଁ ମେସିନ୍ ସାରା ଯେଉଁ ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେତେ ରାସ୍ତା କଡ଼େ ତାଙ୍କ ମେସିନ୍ କାମ କରୁଥିଲା, ପାଣି ଚେକ୍ କରୁଥିଲେ, ମାଟି ଚେକ୍ କରୁଥିଲେ, କ'ଣ ହେଉଥିଲା, ସବୁ ନାନା ପ୍ରକାର ଇଞ୍ଜିନିୟରିଂ ଟେକ୍ନୋଲୋଜି ସବୁ କାମ ଗୁଡ଼ିକ ଠପ୍ ହେଇଯାଇଛି। ତେଣୁକରି ଏବେ ସେମାନେ ଏ ଯେଉଁ ପୂର୍ତ୍ତି ବର୍ଷ ପୂର୍ତ୍ତି ଉପଲକ୍ଷେ ମେଟ୍ରୋ ରେଳ ତ ପ୍ରକଳ୍ପ ଚଲେଇ ପାଇଲେନି, ବିକାଶ ବାହନ ଟାଟା ଏସି ଚଲେଇକି ମନବୋଧ କରିବେ ବୋଧେ ଲାଗୁଛି।
ଆପଣଙ୍କୁ ଲାଗୁଛି ଚାଲିବନି?
କାହିଁ, ତାର ତ କିଛି ବିଧିବଦ୍ଧ ଜଣାପଡ଼ୁନାହିଁ। ତିନି ତିନି ପ୍ରକାର ବୟାନ ରହୁଛି, DPR ଠିକ୍ ସେ ଢଙ୍ଗରେ ହେଉନାହିଁ। କଣ୍ଟ୍ରାକ୍ଟର 100 କୋଟି ପାଖାପାଖି ଖର୍ଚ୍ଚ ହେଇଗଲାଣି, ଯେତିକି ଆମେ ଶୁଣିଛୁ ଏବଂ ଆଲୋଚନା କରିକି ତାଙ୍କର ଇଞ୍ଜିନିୟରମାନଙ୍କ ସହିତ ବୁଝିଲୁ। ଏବଂ ରତାଗଡ଼କୁ ଆମେ ସ୍ପେଶାଲ ଯାଇଥିଲୁ, ବାରଙ୍ଗ ଥାନା ଅନ୍ତର୍ଗତ ରତାଗଡ଼ ଯେଉଁଠି ତାଙ୍କ ଡିପୋ ହେଇଛି, ସେ ଜାଗାରେ କହୁଛନ୍ତି କ'ଣ କାମ ହେବ, ସନ୍ଦିହାନ ଭିତରେ ସମସ୍ତେ ଅଛନ୍ତି।
ରାସ୍ତା ସାରା ମେଟ୍ରୋ କଭର କରାହେଇଥିଲା।
ସେଇ ତ କହୁଛି, ରାସ୍ତା ସାରା ଯେଉଁ ଭୁବନେଶ୍ୱରରୁ ପୁରାପୁରି ତ୍ରିଶୁଳିଆ ପର୍ଯ୍ୟନ୍ତ ରାସ୍ତା ଯାକ ଆପଣ ଦେଖିବେ, ଜୟଦେବ ବିହାର ଛକ ଦେଖନ୍ତୁ, ଆପଣ ଦେଖନ୍ତୁ ଯେଉଁ ପଟିଆ ଛକ ଦେଖନ୍ତୁ, ଯେଉଁ ଜାଗାରେ ଏଇ ସବୁ ଜାଗାରେ ସେ ମେସିନ୍ ଗୁଡ଼ିକ ଉଠିଗଲାଣି। ସେଠି ଯେଉଁ କାମ କରୁଥିଲେ କର୍ମଚାରୀ, ସେମାନେ କୁଆଡ଼େ ଉଭାନ ହେଇଗଲେଣି। ଏ ଘଟଣାଟିରେ ଦେଖିବେ, ଓଡ଼ିଶାକୁ ବିକଶିତ କ'ଣ ଦେଖିବେ, ଯେଉଁ 36 ମସିହାରେ କହୁଛନ୍ତି, ଇଏ ତ ନବୀନ ପଟ୍ଟନାୟକ ସରକାରକୁ ଦୂରଦୃଷ୍ଟି ସମ୍ପନ୍ନ ଦେଖି ଏବଂ ଗୋଟେ ଭିଜନ ରଖିଥିଲେ ଯେ ମେଟ୍ରୋ ପ୍ରକଳ୍ପ ତ୍ୱରାନ୍ୱିତ ହୋଇ 27 ମସିହା ଭିତରେ ଆମେ ସାରିବାକୁ ଚେଷ୍ଟା କରିଥିଲୁ। ଇଏ କାମ ଯେଉଁ ମୂଳରୁ ଠପ୍ ହେଇଯାଇଛି, ମନ୍ଥର ଗତିରେ ତ କୁହାଯିବନି, ଠପ୍ ହେଇଯାଇଛି। କାହିଁକି ବନ୍ଦ ହେଇଛି? ଏବେ ଭୁବନେଶ୍ୱର କଟକବାସୀ ପ୍ରଶ୍ନବାଚୀ ସରକାର କରିଛନ୍ତି, କ'ଣ ବିକାଶ କରିଛ ବର୍ଷେ ଭିତରେ? ତାର ଉତ୍ତର ଦେବାକୁ ଆବଶ୍ୟକତା ଅଛି।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।